ହେଲମେଟ୍ ଓ ମାସ୍କ ଚେକିଂ ବେଳେ ପୋଲିସର ଦାଦାଗିରି। ପୋଲିସର ଲାଠିମାଡ଼ରେ ଯୁବକର ମୁଣ୍ଡ ଫାଟିଲା। ତେବେ ଏଭଳି ଘଟଣା ଦିନକୁ ଦିନ ବଢ଼ିବା ମୟୂରଭଞ୍ଜ ପୋଲିସ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ 24 ଘଣ୍ଟା ନ ପୂରୁଣୁ ପୁଣି ଏପରି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରପଡ଼ା ବାଇପାସ୍ ଛକ ନିକଟରେ। ପୋଲିସ ପକ୍ଷରୁ ସାହାରାପଡ଼ା ବାଇପାସ୍ ଛକ ନିକଟରେ ହେଲମେଟ୍ ଏବଂ ମାସ୍କ ଚେକିଂ ଚାଲୁଥିଲା ବେଳେ ଜଣେ ଯୁବ ବ୍ୟବସାୟୀ ନିଜ ଘରକୁ ଯାଉଥିବା ସମୟରେ ଚେକିଂ କରୁଥିବା ପୋଲିସର ଲାଠିମାଡ଼ରେ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଶରତ ଥାନା ଅଞ୍ଚଳର ଘଟଣା ମନରୁ ନ ଲିଭୁଣୁ ପୁଣି ମୟୂରଭଞ୍ଜ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ପୋଲିସର ଚେକିଂ ଆଳରେ ଏପରି ପ୍ରତ୍ୟେକ ଦିନ ଛୋଟମୋଟ ଘଟଣାରେ ଲୋକେ ଅତିଷ୍ଠ ହେଲେଣି। ଏହି ଘଟଣା ପରେ ସାହାରାପଡ଼ା ଛକ ନିକଟରେ ପୋଲିସର ଏପରି ଅମାନବିକ କାର୍ଯ୍ୟକୁ ଲୋକେ ନାପସନ୍ଦ କରିବା ସହ ବିରୋଧ କରି ପୋଲିସ ବିରୁଦ୍ଧରେ ନାରାବାଜି କରିବା ସହିତ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରି ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷିତ କରିବାର ଗୁରୁଦାୟିତ୍ୱ ବହନ କରୁଥିବା ପୋଲିସ ଦାୟିତ୍ୱ ପାଳନ ନାମରେ ବିଶୃଙ୍ଖଳା ପ୍ରଦର୍ଶନ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ମତପ୍ରକାଶ ପାଉଛି।
तुम भाग रहा था इसलिए क्या?
नहीं ना, भागूंगा कहीं के लिए? मैं गाड़ी साइड में लगा रहा था, ऐसे करके साइड में लगा, वो सोचे भाग रहे हम, दे दिए वहीं पर।
ତୁ କୋଉଠିକି ଯାଇଥିଲ କୋଉଠିକି ନାଇଁ? କୋଉଠୁ ଆସୁଥିଲ ତୁମେ?
ଆଜ୍ଞା?
ତୁମେ ସେଠିକି ମାନେ
ମୁଁ ସଞ୍ଜୟ ଫାଷ୍ଟ ଫୁଡ ଯାଉଥିଲି ଖାଇବା ପାଇଁ।
ହଁ, କୁହ କୁହ, କି ଘଟଣାଟା କୁହ, କି କି ହେଇଛି ଘଟଣାଟା କୁହ।
ମୁଁ ଯାଉଥିଲି, ମୋ ସାଙ୍ଗ ଡାକିଲେ, ମୁଁ ଫାଷ୍ଟ ଫୁଡ ଦୋକାନ ଯାଉଥିଲି। ତ ମୁଁ ଭାବିକି, ମୁଁ ଜାଣିନି କି ଚେକିଂ ଚାଲିଛି, ଇଏ ଚାଲିଛି।
ଏତେ ଭିଡ଼
ତ ମୁଁ ଧୀରେ ଧୀରେ, ମାନେ ଗାଡି ସ୍ପିଡ କିଛି ନାହିଁ ଥିଲା, କିଛି ବି ନାହିଁ।
କୋଉ ପାଖରେ ଧରିଲେ ତୁମକୁ?
ଆପଣଙ୍କର ଇଏ ସାର ଗୋଦାମ ଟିକେ ଆଗକୁ ସେଇ ଛକ ପାଖରେ ଚେକିଂ ଚାଲୁଥିଲା। ତ ମୁଁ ଗାଡିଟା ସାଇଡ କରୁଥିଲି, ଅଟକେଇକି ଏମିତି କଲେ, ମୁଁ ଗାଡିଟା ସାଇଡ କରୁଥିଲି, ସେମାନେ ଭାବିଲେ କି ମୁଁ ପଳଉଛି।
ପଳାଉଛ, ତୋ ମଥାକୁ ସିଧା ମାରିଲେ। କିଏ ମାରିଲେ? ତୁମ ନାମଟା କି, ପୁରା ନାମଟା?
ଏସ୍ କେ ଅଲତମାସ।
ଆଉ ବାପାଙ୍କ ନାମଟା?
ଏସ୍ କେ ଇଲିଆସ।
କରଞ୍ଜିଆରେ ରହୁଛ?
ଆଜ୍ଞା।
ସେହିପରି ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଗିରଫ ସହ ବହିଷ୍କାର କରାଯିବା ଆବଶ୍ୟକ ବୋଲି ଦାବି କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।